ଦେଖନ୍ତୁ, ଏଇ ଯେଉଁ ଆଦିବାସୀ ଗାଁର ଧାରଣା, ଦୀର୍ଘ 5 ବର୍ଷ ହେଲାଣି ବସିଛନ୍ତି ଆଦିବାସୀ ମା ମାନେ ଧାରଣାରେ। ଯେଉଁ ଆଦିବାସୀ ମା ମାନେ ବସିଛନ୍ତି ଏ ଧାରଣାରେ, ମୁଁ ଦେଖାଉଛି ଏ ରାଜଧାନୀ ଭୁବନେଶ୍ୱରର ଚିତ୍ର। ଏ ମା ମାନେ ନିଜର ହକ୍ ପାଇଁ ବସିଛନ୍ତି ଧାରଣାରେ। ଏମାନେ ଏଠି ବସିକି। ମାଉସୀ, ଏଠି କେତେ ବର୍ଷ ହେଲା ଧାରଣାରେ ବସିଲେଣି?
ଧାରଣା ବସିଲୁନି 5 ବର୍ଷ ହେଇଗଲାଣି।
ତମକୁ ଜାଗାର ପଟ୍ଟା ମିଳୁନି?
କିଛି ବି ଆମକୁ ମିଳିନି। ଆମକୁ ମାନେ ଜନମ ଅଧିକାର ଆମେ ପାଇବାର କଥା ନା, ଆଉ ଆମେ କୋଉଠି ରହିବୁ? କୋଉଠି କ'ଣ ଅଛି ଘାସ, ଶୁଖିଲା ଘାସ, ସେଇଗୁଡ଼ା ଆଣିକିରି ଆମେ ରୋଷେଇ କରିବୁ। ଆମ କାଠରେ ଆମେ ମାନେ ଗ୍ୟାସରେ ଆମେ ରୋଷେଇ କରିପାରିବୁନି। ଇଏ ସରକାର ମାନେ ରାସ୍ତା ସିଧା ଯାଉ, କିନ୍ତୁ ଆମ ଘର ନ ଭାଙ୍ଗୁ। ଆମେ ଘର ଦୁଆର ନାଇଁ ହେଲେ ଆମେ କେମିତି ଗ୍ୟାସରେ ᱫᱟᱠᱟ ᱵᱟᱞᱮ ᱤᱥᱤᱱ ᱫᱟᱲᱮᱭᱟᱜᱼᱟ᱾ ᱟᱞᱮ ᱫᱚ ᱥᱟᱦᱟᱱ ᱥᱟᱠᱟᱢ ᱟᱞᱮ ᱦᱚᱲ ᱠᱟᱱᱟᱞᱮ, ᱞᱟᱲᱟᱠᱟ ᱠᱟᱱᱟᱞᱮ, ᱥᱟᱱᱛᱟᱲ ᱠᱟᱱᱟᱞᱮ᱾ ᱟᱞᱮ ᱫᱚ ᱥᱟᱦᱟᱱ ᱫᱚᱨᱠᱟᱨ, ᱥᱟᱠᱟᱢ ᱫᱚᱨᱠᱟᱨᱟ, ᱟᱞᱮ ᱪᱮᱫ ᱵᱟᱝ ᱟᱞᱮ ᱩᱱᱟᱹᱜ ᱜᱮ᱾ ᱠᱤᱱᱛᱩ ᱡᱟᱭᱜᱟᱢ ᱮᱢᱟ ᱞᱮᱠᱷᱟᱱ ᱫᱚ ᱮᱢᱟ ᱞᱮᱢ, ᱵᱟᱥ ᱡᱟᱭᱜᱟ ᱮᱢᱟ ᱞᱮᱢ, ᱯᱚᱴᱟ ᱯᱚᱛᱟᱨ ᱮᱢᱟ ᱞᱮᱢ, ᱚᱱᱟ ᱩᱭᱦᱟᱹᱨ ᱠᱟᱢ ᱵᱟᱹᱵᱩ᱾ ᱦᱚᱲ ᱫᱚ ᱢᱟᱱᱮ ᱨᱟᱥᱛᱟ ᱫᱚ ᱟᱢ ᱥᱤᱫᱷᱟᱹ ᱥᱤᱫᱷᱟᱹ ᱤᱫᱤ ᱢᱮ, ᱟᱣ ᱱᱤᱱᱛᱟ ᱤᱱᱛᱟ ᱫᱚ ᱵᱟᱝᱠᱟ ᱵᱟᱝᱠᱟ ᱫᱚ ᱵᱟᱝᱟ᱾
ᱱᱚᱝᱠᱟ ᱛᱮᱫᱚ ᱵᱟᱹᱧ ᱟᱲᱟᱜᱟ᱾ ᱟᱯᱮ ᱚᱠᱟ ᱥᱮᱫ ᱛᱮᱯᱮ ᱤᱫᱤᱭᱮᱭᱟ, ᱟᱯᱮ ᱥᱚᱡᱷᱮ ᱯᱮ᱾ ᱤᱧ ᱫᱚ ᱨᱳᱰ ᱵᱟᱹᱧ ᱟᱲᱟᱜᱟ᱾ ᱵᱟᱹᱧ ᱟᱲᱟᱜᱟ᱾ ᱟᱨ ᱟᱯᱮ ᱚᱠᱟ ᱥᱮᱫ ᱛᱮ ᱥᱚᱡᱷᱮ ᱯᱮ, ᱥᱚᱡᱷᱮ ᱛᱮ ᱤᱫᱤ ᱯᱮ᱾ ᱥᱚᱨᱠᱟᱨ ᱫᱚ ᱵᱟᱯᱮ ᱧᱮᱞ ᱧᱮᱞᱟ ᱵᱤᱨ ᱵᱩᱨᱩ?
ᱟᱫᱚ ᱟᱞᱮ ᱚᱲᱟᱜ ᱜᱮ
ᱦᱮᱸ? ᱱᱤᱝᱠᱟᱹ ᱟᱞᱮ ᱞᱮ ᱥᱟᱯᱷᱟ ᱠᱮᱜᱼᱟ, ᱚᱲᱟᱜ ᱠᱮᱜᱼᱟ ᱞᱮ, ᱫᱩᱣᱟᱹᱨ ᱠᱮᱜᱼᱟ ᱞᱮ, ᱡᱚᱛᱚ ᱨᱚᱠᱚᱢ ᱛᱮ᱾ ᱵᱟᱝ ᱱᱚᱝᱠᱟᱛᱮ ᱨᱳᱰ ᱪᱟᱞᱟᱜᱼᱟ, ᱵᱚᱦᱚᱜ ᱛᱮ ᱰᱟᱝ ᱪᱟᱞᱟᱜᱼᱟ᱾ ᱦᱮᱸ? ᱟᱞᱮ ᱞᱮ ᱛᱟᱦᱮᱱᱟ ᱚᱠᱟᱨᱮ? ᱦᱮᱸ? ᱟᱫᱚ ᱚᱱᱟ ᱵᱤᱨ ᱵᱩᱨᱩ ᱡᱚᱦᱚᱜ ᱫᱚ ᱥᱚᱨᱠᱟᱨ ᱫᱚ ᱵᱟᱭ ᱚᱰᱚᱠ ᱞᱮᱱᱟ? ᱩᱱ ᱡᱚᱦᱚᱜ ᱫᱚ ᱥᱚᱨᱠᱟᱨ ᱫᱚ ᱵᱟᱭ ᱚᱰᱚᱠ ᱞᱮᱱᱟ᱾ ᱱᱚᱣᱟ ᱠᱚᱨᱮ ᱦᱟᱹᱛᱤ ᱵᱟᱱᱟ ᱡᱷᱚᱛᱚ ᱠᱚ ᱦᱮᱡ ᱞᱮᱱᱟ᱾ ᱦᱚᱸᱜᱼᱚ ᱱᱚᱰᱮ ᱯᱟᱨᱟ ᱤᱧᱤᱡ ᱜᱤᱫᱽᱨᱟᱹᱧ ᱟᱹᱛᱠᱤᱨ ᱦᱚᱪᱚᱭᱮ ᱠᱟᱱ ᱛᱟᱦᱮᱸᱫ᱾ ᱦᱮᱸ? ᱱᱚᱰᱮ ᱤᱧᱤᱡ ᱜᱤᱫᱽᱨᱟᱹᱧ ᱟᱹᱛᱠᱤᱨ ᱦᱚᱪᱚᱭᱮ ᱠᱟᱱ ᱛᱟᱦᱮᱸᱫ᱾
ᱜᱤᱫᱽᱨᱟᱹ ᱠᱚᱫᱚ ᱟᱞᱚᱢ ᱞᱟᱹᱭ ᱠᱚᱣᱟ, ᱟᱢ ᱥᱤᱫᱷᱟᱹ
ᱞᱟᱹᱭ ᱵᱟᱝᱠᱷᱟᱡ ᱫᱚ ᱦᱚᱠ ᱵᱤᱨ ᱵᱩᱨᱩᱧ ᱢᱟᱜ ᱟᱠᱟᱫ, ᱦᱚᱠ ᱤᱧ ᱛᱟᱦᱮᱸ ᱟᱠᱟᱱᱟ᱾
ଆଜି ଆମେ ଧାରଣା ସ୍ଥଳରେ ମଧ୍ୟାହ୍ନ ଭୋଜନ କରୁଛୁ ସମସ୍ତେ ମିଶିକି। ଆମ୍ବେଡ଼ା ଖଟା, ଯାହାକି ପାରମ୍ପରିକ ଖାଦ୍ୟ ଆମ୍ବେଡ଼ା ଖଟା। ଭାତ ଡାଲମା ଖାଉଛନ୍ତି, ମୁଁ ବି ଖାଉଛି ତାଙ୍କ ସାଙ୍ଗରେ।
ନାଇଁ, ଆମେ ଜାଣିନୁ, ସେ କିଛି ଜାଣିନୁ। ନା, ସେଇଟା ବି ଆମେ ଜାଣିନୁ, କେବେ ଲଟେରୀ ହେଉଛି କି ନ ହେଉଛି, ସେଇଟା ଜାଣିନୁ ଟୋଟାଲ ସେ ବିଷୟରେ। ସେଇଟା ତ ଆମ ସାହିର ଲୋକ ତ, ଆଦିବାସୀ ଗାଁର ତ ଲୋକ ଯାଇନାହାନ୍ତି। ଆଉ ଯିଏ ବି ଯାଇଛ, ମାନେ ତାଙ୍କର ରାସ୍ତା ଯାଉନି ସେପଟେ, ସେଇମାନେ ହିଁ ଯାଇଛନ୍ତି। ରାସ୍ତା ଯୋଉ ପଟେ ଯାଉଛି, ସେଇ ଲୋକ ଟୋଟାଲ ଯାଇନାହାନ୍ତି, ସବୁ ଅଛନ୍ତି।
ନମସ୍କାର।
ଆଜି ସାଲିଆ ସାହିରେ ଧାରଣା ଦୀର୍ଘ 5 ବର୍ଷ।
ଦେଖନ୍ତୁ, କଥା ହେଉଛି ଏଠି ବଙ୍କା ସିଧାର ପ୍ରଶ୍ନ ଉଠୁଛି। ଯେତେବେଳେ ବିଜେଡ଼ି ସରକାର ଥିଲେ, ସବୁ ପଲିଟିକାଲ ଦଳ ମିଶିକି ଯେଉଁ ବିଜେଡ଼ି ଯେଉଁ ଚାଞ୍ଚକତା ଭାବରେ ବଙ୍କା ରାସ୍ତା କରିକି ନେଉଥିଲା, କରିକି ବସ୍ତି ଉଚ୍ଛେଦ କରିବା ଯୋଜନା କରିକି, ତାକୁ ବିଭିନ୍ନ ପଲିଟିକାଲ ଦଳ ଯେଉଁ ଅଛନ୍ତି ଓଡ଼ିଶାରେ ସମସ୍ତେ ମିଳିତ ଭାବରେ ବିରୋଧ କରୁଥିଲେ ଏବଂ ତାଙ୍କର ସମସ୍ତଙ୍କର ଗୋଟିଏ ଦାବି ଥିଲା ଯେ ରାସ୍ତା ସିଧା ଯାଉ ଏବଂ ଯେଉଁ 2010
ଲୋକମାନଙ୍କୁ ହଇରାଣ କରୁଥିଲା, ଖଡ଼ଗପୁର IIT,
Kharagpur IIT ଯେଉଁ ମାଷ୍ଟର ପ୍ଲାନ୍ କରିଥିଲା ଭୁବନେଶ୍ୱରର, ସେ ମାଷ୍ଟର ପ୍ଲାନ୍ ଅନୁସାରେ ଯିବା ଦରକାର ଏବଂ ସିଧା ଯିବା ଦରକାର। ନଚେତ୍ ଯେଉଁମାନେ ସାଲିଆସାହି ଯେତେବେଳେ ଜଙ୍ଗଲ ଜମି, ଜଙ୍ଗଲ ଅଧିକାର ଆଇନ ଲାଗୁ ହେବା ଦରକାର, ନଚେତ୍ ତା ସମସ୍ତଙ୍କୁ 600 ସ୍କୋୟାର ଫୁଟର ଜାଗା ମିଳିବା ଦରକାର। ଏଇ ଦାବି ନେଇକି ଆଜିକି ସାଲିଆସାହି ହେଲା ଦିନରୁ ତ ଆନ୍ଦୋଳନ ଚାଲିଛି, କିନ୍ତୁ ଏ ଯେଉଁ ରାସ୍ତାକୁ ନେଇ ଯେଉଁ 5 ବର୍ଷ ହେଲା ଚାଲିଛି, ତାକୁ ଯିଏ ବି ସରକାର ଆସୁ ନା କାହିଁକି, ଯାହା ବି ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ଫିଲ୍ଅପ୍ କରିବା ଦରକାର। କାହିଁକିନା ବସ୍ତି ବାସିନ୍ଦା ହେଲେ ସହରର ଜୀବନରେଖା।
ଜୀବନରେଖା।
ପ୍ରଥମେ ତାଙ୍କୁ ଦେଖନ୍ତୁ, ତାପରେ ଯାଇକି ଅନ୍ୟ ଯାହା ସବୁ କରୁଛନ୍ତି ସେ ତା ଉପରେ ନଜର ଦିଅନ୍ତୁ, କିନ୍ତୁ ବସ୍ତିକି ଆଗେ 600 ସ୍କୋୟାର ଫୁଟ ଜାଗା ଦେଇକି ଥୋଇଥାନ୍ତୁ।